ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଇଣ୍ଡକ୍ସରେ ବସେଇ ଦେଇଛି 1 ଲିଟର ଉପରେ, ମାନେ 1 ଲିଟରରୁ ଟିକେ ଅଧିକ ହେବ, 1.5 ଲିଟର ହେବନି, 1.5 ଲିଟର ଟିକେ କମ୍ ହେବ କ୍ଷୀର। ତ ମୁଁ ପନିର କରିବି ଆଉ ଆମ ପାଇଁ ଆଜି ହେବ ଦେଶୀ ଚିକେନ୍। ତ ମୁଁ ଇଣ୍ଡକ୍ସରେ ବସେଇ ଦେଇଥିଲି କ୍ଷୀରଟା, ତ କରେଣ୍ଟ ପଳେଇଲା। ତ ମୁଁ ଏବେ ଗ୍ୟାସ୍କୁ ନେଇ ଆସିଛି। କ୍ଷୀରଟା ଫୁଟି ସାରିଲା ପରେ ତାକୁ ଗ୍ୟାସ୍ଟା ବନ୍ଦ କରିକି ମୁଁ ଛେନା ପାଣି ଆସ୍ତେ ଆସ୍ତେ ଦେଇଦେଉଛି, ଛେନା କରିବି। ତ ଦେଖନ୍ତୁ, କ୍ଷୀର ଗୁଡ଼ା ଥିଲାବେଳେ ମୁଁ ଟିକେ ପନିର କରିଦେଉଛି, ମା ବାପା ଖାଇବେ, ସେମାନେ ତ ନନଭେଜ୍ ଖାଆନ୍ତିନି। ତ ଦେଖନ୍ତୁ, ପନିରଟା ଛିଡ଼ି ନେଇ, ତ ଆଉ ଟିକେ ମୁଁ ଦେଉଛି। ତ ତାକୁ ଭଲ ଭାବେ ମିଶାଇ ଦେଉଛି। ଆଉ ଘର ତିଆରି ଛେନାଟା ଖାଇବାକୁ ବହୁତ ଭଲ ଲାଗେ। ତ ଦେଖନ୍ତୁ, ଟିକେ ଟିକେ ଫାଟି ଆସିଲାଣି କ୍ଷୀରଟା, ତ ମୁଁ ସବୁତକ ଲାଗିଯିବ ବୋଧେ। ଦେଖନ୍ତୁ, ତାକୁ ଆସ୍ତେ ଆସ୍ତେ ଘାଣ୍ଟି ଦେଉଛି, ଛେନାଟା ଛିଡ଼ି ଆସିଲାଣି, ଆଉ ଟିକେ ଅଛି, ତ ମୁଁ ତାକୁ ଦେଇ ଦେଉଛି, ତାକୁ ଭଲ ଭାବେ ମିଶାଇ ଦେଉଛି। ତାପରେ ମୁଁ ସବୁତକ ଦେଇ ଦେଉଛି, ତାକୁ ମୁଁ ମିକ୍ସ କରିଦେଉଛି। ଛେନାଟା ଦେଖନ୍ତୁ କେତେ ବଢ଼ିଆ ଆମର ଫିଟିଗଲା, ଛିଡ଼ିଗଲା। ତ ଏଠି ଗୋଟେ କପଡ଼ାରେ ଟିକେ ବାହାର କରୁଥିଲି ଛୋଟ ଜାଗାଟା ବୋଲି, ମୁଁ ଆଗେ ଟିକେ ଛୋଟ ଜାଗାଟାକୁ ବାହାର କରିଦେଉଛି ପାଣି ଗୁଡ଼ା। ତାପରେ ତାକୁ ଛେନାଟାକୁ ମୁଁ ଚାପିଦେବି, ତ ପନିର ହେଇଯିବ ଆମର। ଆଉ ଫ୍ରେଶ୍ ଛେନାଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ମୁଁ ଘରେ ବି ଛେନା କରେ ଆଉ କିଣିକି ବି ଆଣେ। ଯାହାଠୁ ଆଣେ ତାଙ୍କର ନଥିଲା ଛେନା, ଦେଇ ଦେଇଥିଲେ, ତ ମୋତେ ଦେଲେନି। ଯେହେତୁ ମା ବାପା ଖାଇବେ, ତ ଘରେ କ୍ଷୀର ଥିଲା, ମୁଁ ଛେନା କରିଦେଉଛି। ଦେଖନ୍ତୁ, ଚାମଚରେ ଲାଗିଛି, ମୁଁ ତାକୁ ପୋଛି ଦେଉଛି। ତାପରେ ତାକୁ ପୁରା ଗୋଲ କରିକି ତାପରେ ତାକୁ ଥଣ୍ଡା ପାଣି ଟିକେ ଧୋଇଦେବା। ଆଜି ମାନେ ପୁରା ଗରମ ଅଛି ନା, ତାକୁ ଯଦି ଗରମ ଗରମ ତାକୁ ଚାପିଦେବା, ଛେନାଟା ଟାଇଟ୍ ହୁଏ। ଏଇ କଂସାଟାକୁ ମୁଁ ଥୋଇ ଦେଉଛି। ଥୋଇଦେଲା ପରେ ଛେନା ଉପରେ ପାଣି ଦେଇକି ଟିକେ ଧୋଇଦେବି, ମାନେ ଛେନାଟା ଆଉ ଜମା କୁକ୍ ହେବନି। ଆଉ ଯଦି ଗରମ ଗରମ ଚାପିଦେବେ, ଛେନାଟା ଟାଣ ହୁଏ। ଏମିତି ପାଣି ଢାଳିକି ଥଣ୍ଡା କରିକି ଯଦି ଚାପିଦେବେ, ଛେନାଟା ବହୁତ ସଫ୍ଟ ହୁଏ ଆଉ ବହୁତ ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ, ତ ଦୁଇ ଜଣଙ୍କ ମା ବାପାଙ୍କ ପାଇଁ ପୁରା ସଫିସିଏଣ୍ଟ ହେଇଗଲା ପନିର। ଆଉ ମା ବାପା ବି ତ ଏତେ ଖାଆନ୍ତିନି, ବହୁତ କମ୍ ଖାଆନ୍ତି ତରକାରୀ ପତ୍ର। ତ ଦେଖନ୍ତୁ, ତାକୁ ମୁଁ ଧୋଇ ଦେଉଛି ଆଉ ତାକୁ ଏମିତି ତାକୁ ଗୋଲ କରିକି ଟିକେ ପ୍ରେସ୍ କରିକି ତାକୁ ଗୋଟେ ପ୍ଲେଟ୍ରେ ଉପରେ ଗୋଟେ ଛେନା ରଖିକି ତାପରେ ଆଉ ଗୋଟେ ପ୍ଲେଟ୍ ଦେଇଦେଉଛି। ତାପରେ ସେ ଛେନା ପାଣିଟାକୁ ଦେଇଦେଉଛି, ସେ ପୁରା ଲିଗିଡ଼ି ଯିବ, ଆମର ପନିର ହେଇଯିବ। ତ ଏଠି ମୁଁ ଦେଶୀ ଚିକେନ୍ କରିବି ବୋଲି ଆଳୁ ପକେଇକି ଭାଜି ଦେଇଥିଲି। ତ ଏଠି ପନିର ଗୁଡ଼ା ଦେଖନ୍ତୁ କେତେ ହେଇଛି, ଆଉ ଟିକେ ପନିର ବି ମୁଁ ରଖିଦେଇଛି, କଞ୍ଚା ପନିର। ତ ଦେଖନ୍ତୁ, ବହୁତ ବଢ଼ିଆ କିଣା ପନିର ଭଳିଆ ହେଇଛି, ଆଉ ଖାଇବାକୁ ଘର ପନିରଟା ବହୁତ ବଢ଼ିଆ ଲାଗେ। ଏଠି ମୁଁ ପନିରଟାକୁ ଫ୍ରାଏ କରିଦେଉଛି। ତ ଫ୍ରେଣ୍ଡସ୍, ଆଜି ଦେଶୀ ଚିକେନ୍ ହେବ ଆଉ ପନିର ହେବ ମା ବାପାଙ୍କ ପାଇଁ। କାଲିର ଡାଲି ଅଛି, ଆଉ ଡାଲି ବସେଇବିନି, ଆମର ଚିକେନ୍ ସହିତ ଆମର ଡାଲି ଦରକାର ନାହିଁ। ଆଉ ପିଆଜଟା ଭଲ ଭାବେ ଫ୍ରାଏ ହେଇଗଲାଣି, ତ ମୁଁ ଏଠି ମସଲାଟା ଆଡ଼୍ କରିଦେଉଛି। ଆଉ ଭାତଟା ବି ମୁଁ ଚୁଲିରେ କରିଦେଇଛି। ଆଉ ମସଲାରେ ମୁଁ ନେଇଛି ରସୁଣ, ଅଦା, ଜିରା, ଧନିଆ, ଏତିକି, ଶୁଖିଲା ଲଙ୍କା ତିନିଟା ନେଇକି ବାଟିଛି, ଅଳ୍ପ ଟିକେ ଗୁଣ୍ଡ ଦେବି। ତ ମସଲାଟା କଷି ହେଇସାରିଲା ପରେ ମୁଁ ପନିର ପାଇଁ ମସଲା କାଢ଼ିଦେବି। ତାପରେ ଦେଶୀ ଚିକେନଟା ପକେଇ କଷିଦେବି। ଆଜି ଚିକେନ୍ ଝୋଳ ଭାତ ଆଜି ଜମିବ, ଭାତ ଖିଆଟା ବି ଜମିବ। ବହୁତ ଦିନ ଦେଶୀ ଚିକେନ୍ ଖିଆ ହେଇନଥିଲା, ସେ ରଜ ବେଳେ ହିଁ ଖିଆ ହେଇଥିଲା, ବହୁତ ଦିନ ହେଲାଣି ଖିଆ ହେଇନଥିଲା। ତ ଆଜି ଦେଶୀ ଚିକେନ୍ ଆସିଛି, ଆଉ ବର୍ଷା ପାଗକୁ ଦେଶୀ ଚିକେନ୍ର ମଜା ନେବା। ଆଉ ଚିକେନ୍, ଦେଶୀ ଚିକେନ୍ ଖାଇଲେ ଆକ୍ଚୁଆଲି ଥଣ୍ଡା ଛାଡ଼େ, ସମସ୍ତଙ୍କୁ ଥଣ୍ଡା ହେଇଛି, ସେଥିପାଇଁ ଚିକେନ୍ ଝୋଳଟା ଟିକେ ଗରମ ଗରମ ପିଇଲେ ଥଣ୍ଡାଟା ଛାଡ଼େ। ତ ଏଠି ମୁଁ ମସଲାଟା ପକେଇ କଷି ନେଇଛି, କଷି ନେଉଛି। ମସଲାଟା କଷି ହେଇନି, ତା ଦେହରେ ମୁଁ ଲୁଣ, ହଳଦୀ ଆଉ ଲଙ୍କା ଟିକେ ଆଡ଼୍ କରିଦେଉଛି।
ତ ମୁଁ ଲୁଣ ପକାଇ ଦେଉଛି। ଆଉ ଲଙ୍କାଗୁଣ୍ଡ ଅଳ୍ପ ଦେଇଛୁ, ଯେହେତୁ ମୁଁ ଲଙ୍କା ବାଟିଛି, ମୁଁ ଅଳ୍ପ ଲଙ୍କାଗୁଣ୍ଡ ଦେଉଛି। ଆଉ ଏଠି ହଳଦୀ ଗୁଣ୍ଡ ଦେଉଛି। ତ ଫ୍ରେଣ୍ଡସ୍, ମସଲାଟା କଷି ହେଇସାରିଲା ପରେ ମୁଁ ମାଂସ ପକାଇକି ଟିକେ କଷି ଦେଇକି ତାକୁ ସିମ୍ରେ 10-15 ମିନିଟ୍ ଛାଡ଼ି ଦେଇଛି। ଯେତେବେଳେ ମାଂସର ପାଣିଟା ବାହାରି ଆସିବ, ତାପରେ ମୁଁ ଘୋଡ଼ଣୀଟା କାଢ଼ି ଦେଇକି ତାକୁ ଭଲ ଭାବେ କଷିଦେବି। ଆଉ ପନିର ପାଇଁ ବି ମୁଁ ମସଲା କାଢ଼ି ଦେଇଛି ଆଉ ପନିର ତରକାରୀଟା ବି ମୁଁ ଇଣ୍ଡକ୍ସନରେ ବସେଇ ଦେଇଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆଉ ଚିକେନଟା ଆମର ପୁରା ବଢ଼ିଆ ସେ କଷି ହେଇଗଲାଣି ଆଉ ତେଲ ବି ଛାଡ଼ିଗଲାଣି ଚିକେନ ଦେହରୁ ଆଉ ବହୁତ ବଢ଼ିଆ ବାସ୍ନା ହେଉଛି। ଆଉ ମୁଁ ଯେଉଁ ଆଳୁ ଭାଜିକି ରଖିଥିଲି, ତାକୁ ବି ମୁଁ ଆଡ଼୍ କରିଦେବି। ତ ଦେଖନ୍ତୁ, ଏଠି ଆଳୁ 4 ପିସ୍ ପକାଇଛି, ବେଶୀ ପକାଇନି। ତ ତାକୁ ମୁଁ ଆଡ଼୍ କରିଦେଲି। ଆଳୁ ପକାଇକି ତାକୁ ଭଲ ଭାବେ କଷିଦେବା। ଆଉ ଚିକେନଟା ବହୁତ ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ବର୍ଷା ପାଗ ଯଦି ଥଣ୍ଡା ହେଇଥିବ, ତାହେଲେ ଚିକେନ ଝୋଳ ଯଦି ଟିକେ ପିଇଦେବେ ଉଷୁମ ଉଷୁମ, ତାହେଲେ ଥଣ୍ଡା ଛାଡ଼ିଯାଏ। ତ ଦେଖନ୍ତୁ, ପୁରା ବଢ଼ିଆ ସେ କଷି ହେଇଗଲାଣି ଆଉ ଚିକେନଟା ବହୁତ ଟେଷ୍ଟି ଲାଗୁଥିଲା। ତାପରେ ମୁଁ ତାକୁ 2-3 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। ତାପରେ ଘୋଡ଼ାଟା କାଢ଼ି ସାରିଲା ପରେ ଦେଖନ୍ତୁ, ପୁରା ଚିକେନଟା ବହୁତ ବଢ଼ିଆ କଷି ହେଇଯାଇଛି ଆଉ ବହୁତ ଟେଷ୍ଟ ଲାଗୁଥିଲା। ଭଏସ୍ ଓଭର୍ ଦେଲାବେଳକୁ ମୋତେ ଦେଖିଲା ବେଳକୁ ବି ଇଚ୍ଛା ହେଉଛି ଖାଇବା ପାଇଁ ଆଉ ଥରେ। ଆଉ ଦେଖନ୍ତୁ, ତାପରେ ମୁଁ ପାଣି ଆଡ଼୍ କରିଦେଇଛି, ଭଲ ଭାବେ ଫୁଟିଗଲାଣି। ଯେତିକି ଝୋଳ ଦରକାର ଆମର ତରକାରୀଟା ଫୁଟିଗଲାଣି। ଗରମ ମସଲା ବି ଦେଇଦେଇଛି। ଆଉ ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର କଲର୍ ଦେଖାଯାଉଛି, ବହୁତ ଟେଷ୍ଟି ହେଇଥିଲା।
ଦେଶୀ ଚିକେନଟା ଖାଇବାକୁ ଦେହ ପାଇଁ ବହୁତ ଭଲ। ତ ଦେଖନ୍ତୁ, ଏଇଠି ମୋ ପୁଅ ବସିଯାଇଛି ଖାଇବା ପାଇଁ ଆଉ ଚିକେନ୍ ଝୋଳ ଭାତ ଖାଉଛି। ଆଉ ମୁଁ ଡାଲି ଖାଇବାକୁ ମନା କଲା, କହିଲା ମୁଁ ଡାଲି ଖାଇବିନି, ତ ଚିକେନ୍ ଖାଉଛି। ତାର ଲେଗ୍ ପିସ୍ ଟିକେ ଦରକାର। ବ୍ରଏଲର୍ ଲେଗ୍ ପିସ୍ଟା ଟିକେ ବଡ଼ ହୁଏ, ଦେଶୀଟା ଟିକେ ଛୋଟ ବୋଲି ଟିକେ ପସନ୍ଦ ଆସେ ନା। ତଥାପି ସେ ଲେଗ୍ ପିସ୍ ବହୁତ ଭଲ ପାଏ ମୋ ପୁଅ ଖାଇବା ପାଇଁ। ସେ ଫଟାଫଟ ଖାଇଦେଉଛି, ତାପରେ ଆମେମାନେ ବି ଖାଇଦେବୁ। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ଚିକେନ୍ ଝୋଳଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ଦେବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।